ମକର ସଂକ୍ରାନ୍ତି ଭାରତୀୟ ସଂସ୍କୃତିରେ ଏକ ଅତ୍ୟନ୍ତ ପବିତ୍ର, ପ୍ରାଚୀନ ଓ ଆନନ୍ଦମୟ ପର୍ବ। ଏହା ପ୍ରତିବର୍ଷ ଜାନୁଆରୀ ମାସରେ ପାଳିତ ହୁଏ। ଏହି ଦିନ ସୂର୍ଯ୍ୟଦେବ ଧନୁରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି, ଯାହାକୁ ସଂକ୍ରାନ୍ତି କୁହାଯାଏ। ଏହି ପରିବର୍ତ୍ତନ ସହିତ ଆରମ୍ଭ ହୁଏ ଉତ୍ତରାୟଣ, ଅର୍ଥାତ୍ ସୂର୍ଯ୍ୟଙ୍କ ଉତ୍ତର ଦିଗରେ ଗତି। ମକର ସଂକ୍ରାନ୍ତି ଅନ୍ଧକାରରୁ ଆଲୋକ, ଅଜ୍ଞାନରୁ ଜ୍ଞାନ, ଅନୀତିରୁ ନୀତି ପଥରେ ପ୍ରବେଶର ପ୍ରତୀକ। ଏହା ନୂତନ ଆଶା, ନୂତନ ଆରମ୍ଭ ଓ ସକାରାତ୍ମକ ଶକ୍ତିର ପ୍ରତୀକ। ଏହି ପର୍ବ ମୁଖ୍ୟତଃ କୃଷକଙ୍କ ପର୍ବ। ନୂତନ ଧାନ ଘରକୁ ଆସେ, କୃଷକମାନେ ଖୁସିରେ ଏହି ଦିନ ପାଳନ କରନ୍ତି। ଏହି ସମୟରେ ଚାଷୀ ନିଜର ଦେବତା, ପଶୁପକ୍ଷୀ, ଘର, ଗାଁକୁ ପୂଜା କରନ୍ତି। ଓଡ଼ିଶାରେ ଏହି ପର୍ବ ମକର ଚଉଳ ଭାବରେ ପାଳନ କରାଯାଏ। ଘରେ ଘରେ ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଖଜୁରୀ, ଛେନା, ମିଠା ଆଦି ଦେଇ ମକର ଭୋଗ ପ୍ରସ୍ତୁତ କରାଯାଏ। ମକର ଚାଉଳ, ଖଇ, ମୁଢ଼ି, ଗୁଡ଼, ନଡ଼ିଆ, ତିଳ ଲଡ଼ୁ, ପିଠା ଏସବୁ ପ୍ରକୃତି ପ୍ରତି କୃତଜ୍ଞତାର ପ୍ରତୀକ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ, ଦାନ, ପୁଣ୍ୟ କାର୍ଯ୍ୟ କରାଯାଏ। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ସ୍ଥାନରେ ବିଶେଷ ପୂଜା ହୁଏ। ଭୀଷ୍ମ ପିତାମହ ମକର ସଂକ୍ରାନ୍ତି ଦିନ ଦେହତ୍ୟାଗ କରିଥିଲେ, କାରଣ ଏହା ଉତ୍ତରାୟଣର ପୁଣ୍ୟକାଳ। ମକର ସଂକ୍ରାନ୍ତି ଆମକୁ ଶିଖାଏ ଶ୍ରମ, ଧୈର୍ଯ୍ୟ, ଏକତା, କୃତଜ୍ଞତା ଓ ପରମ୍ପରାକୁ ସମ୍ମାନ କରିବା। ମକର ସଂକ୍ରାନ୍ତି କେବଳ ପର୍ବ ନୁହେଁ, ଏହା ଜୀବନର ଦୀର୍ଘ ପରିବର୍ତ୍ତନର ପ୍ରତୀକ। ଏହା ଆମକୁ ନୂଆ ଆଲୋକ, ନୂଆ ଆଶା ଓ ନୂଆ ଶକ୍ତି ସହ ଆଗକୁ ବଢ଼ିବାରେ ପ୍ରେରଣା ଦିଏ। ଏହି ମକର ସଂକ୍ରାନ୍ତି ବାଲିଅନ୍ତାର ଧମିଲୋ ଗ୍ରାମରେ ବେଟବେଲେଶ୍ୱରରେ ମଧ୍ୟ ବହୁତ ଧୁମଧାମରେ ଏବଂ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ଭାରତ ଏକ ପର୍ବପର୍ବାଣୀର ଦେଶ। ପ୍ରତ୍ୟେକ ଋତୁ, ପ୍ରତ୍ୟେକ ମାସ, ପ୍ରତ୍ୟେକ ପରିବର୍ତ୍ତନ ସହିତ ଆମ ସଂସ୍କୃତି ଏକ ନୂଆ ପର୍ବ ଆଣିଥାଏ। ସେମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତି ଏକ ଅତ୍ୟନ୍ତ ପବିତ୍ର, ପ୍ରାଚୀନ ଓ ଆନନ୍ଦମୟ ପର୍ବ। ଏହି ପର୍ବ କେବଳ ଧାର୍ମିକ ପର୍ବ ନୁହେଁ, ଏହା ଆମ ଜୀବନଶୈଳୀ, କୃଷି, ସଂସ୍କୃତି ଓ ପ୍ରକୃତି ସହ ଗଭୀର ଭାବରେ ଜଡ଼ିତ। ସଂକ୍ରାନ୍ତିର ଅର୍ଥ ହେଉଛି ଗତି ପରିବର୍ତ୍ତନ। ଏହି ଦିନ ସୂର୍ଯ୍ୟଦେବ ଧନୁରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୁଏ। ଏହାକୁ ଆଲୋକର ଜୟ, ଅନ୍ଧକାରର ପରାଜୟ, ନୂଆ ଆଶାର ଆରମ୍ଭ ବୋଲି ମନାଯାଏ। ମକର ସଂକ୍ରାନ୍ତି ମୂଳତଃ ଚାଷୀଙ୍କ ପର୍ବ। କ୍ଷେତରେ ଧାନ ପାକି ଘରକୁ ଆସେ। ଚାଷୀ ନିଜର ପରିଶ୍ରମର ଫଳ ଦେଖି ଆନନ୍ଦିତ ହୁଅନ୍ତି। ଏହି ଦିନ ସେମାନେ ଧରଣୀ ମା, ଗୋମାତା, ହାଳ, ନଙ୍ଗଳ, ଘର ଓ ଗାଁକୁ ପୂଜା କରନ୍ତି। ଓଡ଼ିଶାରେ ଏହି ପର୍ବକୁ ମକର ଚଉଳ ଭାବରେ ଅତ୍ୟନ୍ତ ଭକ୍ତି ଭାବରେ ପାଳନ କରାଯାଏ। ଘରେ ଘରେ ମକର ଭୋଗ ପ୍ରସ୍ତୁତ କରାଯାଏ। ଚାଉଳ, ଖଇ, ମୁଢ଼ି, ଗୁଡ଼, ନଡ଼ିଆ, ତିଳ, କଦଳୀ, ଛେନା, ପିଠାପଣା। ମକର ଦିନ ଘରେ ମଣ୍ଡା, ଆରିସା, ଚିତା, ପୋଡ଼ ପିଠା, ଚକୁଳି ପିଠା ପକାଯାଏ। ଏହା କେବଳ ଖାଦ୍ୟ ନୁହେଁ, ଏହା ପ୍ରକୃତି ପ୍ରତି ଆମର କୃତଜ୍ଞତା। ଲୋକେ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି, ଦାନ ଧର୍ମ କରନ୍ତି, ଦେବାଳୟ ଯାଆନ୍ତି। ଏହି ପର୍ବ ଆମକୁ ଏକତା, ଶ୍ରମ, ଧୈର୍ଯ୍ୟ, କୃତଜ୍ଞତା ଓ ପରମ୍ପରାକୁ ସମ୍ମାନ କରିବା ଶିଖାଏ। ମକର ସଂକ୍ରାନ୍ତି କେବଳ ପର୍ବ ନୁହେଁ, ଏହା ଜୀବନର ନୂଆ ଆରମ୍ଭ, ନୂଆ ଆଶା ଏବଂ ନୂଆ ଆଲୋକର ପ୍ରତୀକ।
ଆମର ଏଇ ହେଲା ବାବା ବିଲେଶ୍ୱରଙ୍କର ପ୍ରସିଦ୍ଧ ପୀଠ। ଏହା ଏକ ତପପୀଠ। ଆଗରୁ ଯେଉଁମାନେ ସବୁ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏଇ ବାଟ ଦେଇ ଯାଉଥିଲେ, ଏଇଟା ଥିଲା ତୋଷାଳୀର ରାଜପଥ ଥିଲା। ଏ ବାଟେ ସବୁ ଯିବା ଆସିବା କରୁଥିଲେ ବିଭିନ୍ନ ଜାଗାରୁ ଆସି ପୁରୀଙ୍କ ଦର୍ଶନ କରିବା ପାଇଁ। ବହୁତ ସମୟରେ ବହୁତ ସାଧୁ ସନ୍ନ୍ୟାସୀ ଏଇ ଯେଉଁ ରାସ୍ତା କଡ଼ରେ, ଏଇ ଯେଉଁ ପ୍ରସିଦ୍ଧ ତୋଷାଳୀ ରାଜପଥ କଡ଼ରେ ଦେଖିବେ ଆପଣ, ସିଦ୍ଧେଶ୍ୱର ପୀଠ ଆଗରେ ଅଛି, ଏଇଟା ବାବା ବେଲେଶ୍ୱର ପୀଠ। ଏମିତି ଅନେକ ପୀଠ ଏଠି ଅଛି ଯେଉଁଠି ସେମାନେ ଆଶ୍ରମ କରି ରହୁଥିଲେ। ସେମାନଙ୍କର ମହିମା ଏବଂ ଲୋକମାନଙ୍କ ସହିତ ସମ୍ପର୍କ, କଲ୍ୟାଣକାରୀ ଶକ୍ତି ଯୋଗୁଁ ଏଇସବୁ ପୀଠଟା ଏପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନରେ ବା ଲୋକଙ୍କ ଭିତରେ ପ୍ରସିଦ୍ଧି ଲାଭ କରି ରହିଛି, ମନ ଭିତରେ ରହିଛି। ଲୋକମାନଙ୍କର ଏଠାରେ, ସାଧାରଣ ଲୋକଙ୍କର ଏଠାରେ ବିଭିନ୍ନ ପ୍ରକାରର ଇଏ ରହେ, ଯେଉଁ ମନସ୍କାମନା ସେମାନେ ଯାହା ମାଗିଥାନ୍ତି ତାହା ପୂରଣ ହୋଇଥାଏ। ତେଣୁ ଦେଖାଯାଉଛି ଏଠିକି ଯେଉଁ ଲୋକ ସମାବେଗ, ଧର୍ମ ଭାବବେଗ ଏବଂ ଲୋକମାନଙ୍କର ମାନେ ଦୃଢ଼ୀଭୂତ ହେବା ଯୋଗୁଁ ଏଠିକି ଲୋକମାନଙ୍କ ସମାବେଗ ଧୀରେ ଧୀରେ ବୃଦ୍ଧି ପାଉଛି। ଆମେ ଗୋଟେ ସମୟରେ ଏଠି 1000 2000 ଲୋକ ଦେଖୁଥିଲୁ, ବର୍ତ୍ତମାନ ଦେଖୁଛୁ 11-12 ହଜାର ଉର୍ଦ୍ଧ୍ୱ ଲୋକ ଏଠି ସ୍ୱତଃପ୍ରବୃତ୍ତ ଭାବରେ। କୌଣସି ପ୍ରକାର ମାନେ ଏଠି ଆମର ଆଡ଼ଭର୍ଟାଇଜିଂ, ମାର୍କେଟିଂ ନାହିଁ, ମାନେ ଗୋଟେ ଧାର୍ମିକ ଅନୁଭବକୁ, ଗୋଟେ ଦିବ୍ୟ ସତ୍ତାକୁ ଅନୁଭବ କରି ଏଠି ଲୋକମାନଙ୍କର ଜନସମାଗମ ଏପର୍ଯ୍ୟନ୍ତ ଘଟୁଛି ଆଉ ଏବେ ବଢ଼ି ବଢ଼ି ଚାଲିଛି। ଏଇ ହେଲା ଏଇ ପୀଠର ବିଶେଷତ୍ୱ। ଏଇଟା ଗୋଟେ ଏଇ ଜାଗାରେ ଏମିତି ଗୋଟେ ଆକର୍ଷଣ ଅଛି, ଏଇ ଜାଗାରେ ସବୁବେଳେ ଶାନ୍ତି ଲାଗେ। ଆପଣ ଦେଖିବେ, ମାନେ ବିଭିନ୍ନ ପ୍ରକାର ଜାଗା ଏଠି ଅଛି, କିନ୍ତୁ ଏଇ ଜାଗାରେ ଶାନ୍ତି ଲାଗେ। ଆଗରୁ ମୁଁ ପାଖ ଗାଁର ଯେଉଁ ଗାଈ ଚରାଳି ଲୋକମାନଙ୍କୁ ଶୁଣିଛି, ସେମାନେ କ'ଣ କରନ୍ତି ନା, ଯେତେବେଳେ ତାଙ୍କୁ ଭୋକ ଲାଗେ, ମାନେ ତାଙ୍କ ଘରୁ ଖାଇବାକୁ ଆସିପାରିନଥାଏ, ସେତେବେଳେ ସେମାନେ ଏଇଠି ଭୋକ ଥିଲେ ମଧ୍ୟ ଏଠି ବସିଲେ ପଶନ୍ତି ଏବଂ ତାଙ୍କର ଭୋକ ମରିଯାଏ। ତେଣୁ ଏ ଜାଗାରେ ବିଭିନ୍ନ ପ୍ରକାର ମହାତ୍ମ୍ୟ ରହିଛି। ତେଣୁ ଏଇଟା ଯେଉଁ ମୁନି ଋଷିମାନେ ଏଠି ରହିଥିଲେ, ତାଙ୍କର କିଛି ପ୍ରଭାବ ନିଶ୍ଚୟ ଅଛି, ଯାହାଫଳରେ ଏ ଅଞ୍ଚଳ ଶାନ୍ତିକୁ ଏପର୍ଯ୍ୟନ୍ତ ବଜାୟ ରଖିଛି ଏବଂ ଲୋକମାନଙ୍କ ଆକର୍ଷଣ ମଧ୍ୟ ବଢ଼େଇ ଚାଲିଛି।
ମୋ ନାଁ ହେଉଛି ପ୍ରମୋଦ କୁମାର ଆଚାର୍ଯ୍ୟ। ଆଉ ମୋର ଏଠି ବେଲେଶ୍ୱରଙ୍କ ଯଜ୍ଞ 15 ବର୍ଷ ହେଇଗଲା। ଆଉ ରୋଷେଇ କରିବା। ପ୍ରଭୁଙ୍କ କଥା କୁହନ୍ତୁନି, ଯାହା ଚାହିଁବେ ତାହା ମାନସିକ କରିବେ ତାହା ହବ। ଯାହା।
ଆମେ ପଇସା ଆଶାରେ ବି ଏଠିକି ଆସିନୁ। ଆମେ ଠାକୁରଙ୍କର ଏତିକି ଜାଣିଛୁ, ପ୍ରଥମ ଦିନକୁ କାମ କଲା ପରେ ଏଠିକି ଆଇଲେ କ'ଣ ଆମର ହେଉଛି। ବହୁତ ଖୁସି, ବହୁତ ଖୁସି।
ଲକ୍ଷ୍ମୀଧର ସାହୁ। ମୁଁ ଏ ଆମ ଗାଁ ନାଁ ଧମିଲୋ। ଏଇଟା ବେଲେଶ୍ୱରଙ୍କ ପୀଠ। ଏଇଟା ହେଉଛି ବହୁ ପ୍ରାଚୀନ ପୀଠ। କଥିତ ଅଛି, ଏଇ ପୀଠରେ କୌଣସି ବ୍ୟକ୍ତି କିଛି ମାନସିକ କଲେ ଅଚିରେ ପୂର୍ଣ୍ଣ ହେଇଥାଏ। ଆମେ ବି ବହୁ ଛୋଟବେଳେ ପୀଠ କଲେ ମକର ସଂକ୍ରାନ୍ତି ହେଉଥିଲା, ସେତେବେଳେ ଅଳ୍ପ ଲୋକ ଆସୁଥିଲେ, ସେତେବେଳେ ଅଳ୍ପ ଲୋକଙ୍କ ଦ୍ୱାରା ହେଉଥିଲା। ଏଇ 19 ବର୍ଷ ଧରି ଏଇଟା ଗୋଟେ ମହାସମାରୋହରେ ପରିଣତ ହେଇଛି। ଏଥିରେ ପ୍ରାୟ 4-5 ହଜାର ଲୋକ ଖାଉଛନ୍ତି ଧୁମଧାମରେ।
କାହାକୁ ସାହାଯ୍ୟ କିଛି ସହଯୋଗ ମିଳୁଛି?
ଅନୁଷ୍ଠାନ ତରଫରୁ କିଛି ବଦାନ୍ୟ ବ୍ୟକ୍ତି ରହୁଛନ୍ତି, ଗାଁରୁ ଚାନ୍ଦା ଭେଦା ହେଉଛି।
ସରକାର ତରଫରୁ କିଛି?
ସରକାରଙ୍କ ତରଫରୁ, ଦୁଃଖର କଥା ଏଇଟା, ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ସହାୟତା ମିଳିପାରିନି ଆମକୁ।
କ'ଣ କହିବେ ସରକାରଙ୍କୁ କିଛି ଗୁହାରି?
ତେଣୁ ଆମେ ଏଇ ସମ୍ବାଦପତ୍ର, ଏଇ ଟିଭି ମାଧ୍ୟମରେ କହୁଛେ, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଆମକୁ ମିଳନ୍ତା, ତାହେଲେ ଏଇଟା ଗୋଟେ ଏ ସମାରୋହଟା ଆହୁରି ଭଲ ଭାବରେ ହେଇପାରନ୍ତା। ଏହାଦ୍ୱାରା କିଛି ଲୋକଙ୍କର ଭଲ ଭାବ ବି ରହନ୍ତା।
ମୋ ନାଁ ଦୀପ୍ତିରଞ୍ଜନ ମହାନ୍ତି। ମୋ ନାଁ ଦୀପ୍ତିରଞ୍ଜନ ମହାନ୍ତି। ମୁଁ ଏଇ ଧମିଲ ଗ୍ରାମର ଅଧିବାସୀ। ଯେ ଏଇଟା ମୁଁ ଯାହା ଏଇ ପୁରାତନ ଶୈବପୀଠ, ଏଥିରେ ବହୁତ ପୁରୁଣା। ଆମେ ଯେତେବେଳେ ଛୋଟ ହେଇଥିଲୁ, ଛୋଟ ଥିଲୁ, ଆମେ ଏଇଠି ମକର ସଂକ୍ରାନ୍ତି ହେବାର କିଛି ଐତିହ୍ୟ ରହିଛି। ଆଉ ଏଥିରେ ପ୍ରଥମେ ଯେତେବେଳେ ଆମେ ଛୋଟ ଥିଲୁ, ପ୍ରଥମେ ଯେ ଆମର ଯିଏ ଜେଜେ ହେବେ, ଲକ୍ଷୀ ଜେଜେ ତାଙ୍କୁ ଡାକନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଦାସ। ଆଉ ତାଙ୍କ ସାଙ୍ଗରେ ଆମ ବାପା ଶ୍ରୀଯୁକ୍ତ ନିମାଇଁ ଚରଣ ମହାନ୍ତି, ଯୋଗେନ୍ଦ୍ର ମହାନ୍ତି ଆଉ ସୁରେନ୍ଦ୍ର ଦାସ, କିଛି ମାନ ବ୍ୟକ୍ତି, ମାନ କିଛି ବ୍ୟକ୍ତି ଆମର ଏଇ ଶୈବପୀଠରେ ଆସ୍ତେ ଆସ୍ତେ ଆରମ୍ଭ କରିଥିଲେ ଏଇ ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଆସ୍ତେ ଆସ୍ତେ ବଢ଼ି ବଢ଼ି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ବହୁତ ପୁରୁଣା, ବହୁତ ପୁରୁଣା ଏଇ ଶୈବପୀଠ, ତା ଦେହରେ ବହୁତ ଐତିହ୍ୟ ରହିଛି। ତାପରେ ଏଇ ପାଖାପାଖି ଯୁବପିଢ଼ି ଯେଉଁ ଆସିଲେ, ଆଗକୁ ଆସିଛନ୍ତି, ସେମାନେ ଆସ୍ତେ ଆସ୍ତେ ଏହାର ମାହାତ୍ମ୍ୟକୁ ବଢ଼େଇଛନ୍ତି। ବଢ଼େଇବା ଭିତରେ କେବଳ ଗାଁ ଭିତରେ ଏଇଟା ସୀମିତ ଥିଲା, ବର୍ତ୍ତମାନ ସେ ଅନ୍ୟ ଗାଁକୁ ମଧ୍ୟ ବିସ୍ତାରିତ ହୋଇଛି। ତାଦ୍ୱାରା ଆମର ପାଖାପାଖି ଅଞ୍ଚଳର ଯେଉଁ ଯୁବକ ଶ୍ରେଣୀର ପିଲା, ସେମାନେ ଉତ୍ସାହିତ ହୋଇ ଏ ଶିବପୀଠକୁ ଆଗେଇ ନେଇଛନ୍ତି। ଆଉ ଇଏ ପ୍ରସିଦ୍ଧ ମକର ସଂକ୍ରାନ୍ତି ଦିନ ସମସ୍ତ ଏଇ ଗାଁ ଆବାଳ ବୃଦ୍ଧ ଯାହା ଯେଉଁମାନେ ସବୁ ଅଛନ୍ତି, ସେମାନେ ଧୀରଣପଦା ହଉ ବି ଆମର କୁରୁଣ୍ଟି, ଇଚ୍ଛାଦେଇ ପାଟଣା, ସମସ୍ତ ଗାଁର ଅଧିବାସୀମାନେ ଆସି ଏଠି ଯୋଗ ଦିଅନ୍ତି। ଆସ୍ତେ ଆସ୍ତେ ବଢ଼ି ପ୍ରାୟ ଏଠି ମୋତେ ଯାହା ମୁଁ ଭାବୁଛି ଯେ 5000ରୁ 7-8 ହଜାର ଭିତରେ ଲୋକ ସବୁ ପ୍ରାୟ ଆସୁଛନ୍ତି। ଆଉ ସମସ୍ତଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଅହର୍ନିଶି ମାନେ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠି ବହୁତ ଆଡ଼ମ୍ବରରେ ଏଇ ମକର ସଂକ୍ରାନ୍ତି ପାଳନ କରି ଆସୁଛନ୍ତି।